ହ୍ୟାଲୋ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ଣ୍ଣ ସଂଖ୍ୟା ପଢ଼ିବା ଆଗରୁ ଆମେ ୟା ପୂର୍ବ ଶ୍ରେଣୀରେ କେଉଁ କେଉଁ ଗଣନ ସଂଖ୍ୟା ବିଷୟରେ ପଢ଼ିଛନ୍ତି, ଆମେ ସେ ବିଷୟରେ ଟିକେ ଦେଖିନେବା। ଯେପରି ଆମେ କ'ଣ ସବୁ ଜାଣିଛନ୍ତି? ଆମେ ସ୍ୱାଭାବିକ ସଂଖ୍ୟା କଥା ଜାଣିଥିଲେ। ତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ଗଣନ ସଂଖ୍ୟା ଗୁଡ଼ିକ କ'ଣ ହେଲା ନା 1, 2, 3, 4, 5, 6, 7, 8, 9, 10। ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣିଥାଉ, ଯେଉଁଠାରୁ ଆମେ ଗଣିବା ଆରମ୍ଭ କରିଥାଉ, ତାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। ଏବଂ ଗଣନ ସଂଖ୍ୟାକୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ସ୍ୱାଭାବିକ ସଂଖ୍ୟାକୁ ନ୍ୟାଚୁରାଲ ନମ୍ବର ମଧ୍ୟ କୁହାଯାଇଥାଏ। ଏହାକୁ ଏନ୍ ଦ୍ୱାରା ଚିହ୍ନାଯାଏ ବା ତାକୁ ସଂକେତ ଦିଆଯାଇଥାଏ। ତାପରେ ଆମେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ପଢ଼ିଥିଲେ। ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଗଣନ ସଂଖ୍ୟା ସହିତ ଶୂନ ଯଦି ଆମେ ମିଶାଇ ଦେବା, ତାହେଲେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କହନ୍ତି ବା ତାକୁ ମଧ୍ୟ ହୋଲ୍ ନମ୍ବର ମଧ୍ୟ କହିଥାନ୍ତି। ତ ଏହାକୁ ଆମେ କାହା ଦ୍ୱାରା ସୂଚାଇଥାନ୍ତି? ଏହାକୁ ଆମେ ଏନ୍ ଡ୍ୟାସ୍ ଦ୍ୱାରା ସୂଚାଇଥାନ୍ତି। ତାପରେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ସମସ୍ତ ଧନାତ୍ମକ ଅର୍ଥ ପ୍ଲସ୍ ସଂଖ୍ୟା, ଯେଉଁଟାକି +1, +2, +3, +4। କାରଣ ଆମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଧାରଣା ଆମେ ପାଇଥିଲେ। ତେଣୁ ସେଇ ଯେଉଁ ଧନାତ୍ମକ ସଂଖ୍ୟା ଥିଲା, ସଂଖ୍ୟା ରେଖାର ଯେଉଁ ଶୂନର ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ଥାଏ, ତାକୁ ଆମେ ଧନାତ୍ମକ ସଂଖ୍ୟା କହିଥାଉ। ଏବଂ ତା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା ଯେଉଁଟାକି ସଂଖ୍ୟା ରେଖାର ଏଇପଟେ ବାମ ପାର୍ଶ୍ୱରେ ଥାଏ ଏବଂ ତା ସହିତ ଏଇ ଶୂନକୁ ନେଇ ଗଠିତ ସମସ୍ତ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ଗଠିତ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ପୂର୍ଣ୍ଣ ସଂଖ୍ୟାକୁ ଇଣ୍ଟିଜର ମଧ୍ୟ କୁହାଯାଏ। ଏହାକୁ ଜେଡ୍ ଚିହ୍ନ ଦ୍ୱାରା ସୂଚାଯାଏ। ସଂଖ୍ୟା ରେଖା, ଆମେ ସଂଖ୍ୟା ରେଖା ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ। ସଂଖ୍ୟା ରେଖା ଅର୍ଥ ଯେଉଁ ରେଖାରେ ସଂଖ୍ୟାମାନଙ୍କୁ ଆମେ ଦର୍ଶାଇଥାନ୍ତି, ତାକୁ ଆମେ ସଂଖ୍ୟା ରେଖା ବୋଲି କହୁ। ସଂଖ୍ୟା ରେଖାରେ ମଝିରେ ଏପରି ଶୂନ ଦିଆଯାଇଥାଏ। ଶୂନର ଡାହାଣ ପାର୍ଶ୍ୱରେ ଏହିପରି ଧନାତ୍ମକ ସଂଖ୍ୟା +1, +2, +3, +4, +5, +6, +7 ଇତ୍ୟାଦି ଦିଆଯାଇଥାଏ। ଏବଂ ଶୂନର ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା -1, -2, -3, -4, -5, -6, -7, -8 ଏହିପରି ଭାବରେ ସବୁ ସଂଖ୍ୟା ଗୁଡ଼ିକ ଥାଏ। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ନିୟମ ସଂଖ୍ୟା ରେଖା ମାଧ୍ୟମରେ ଆମେ ଦେଖିବା। ତାପରେ ଆମେ ଖାଲି ଚିହ୍ନ ମାଧ୍ୟମରେ ମଧ୍ୟ ଦେଖିବା। କିନ୍ତୁ ସଂଖ୍ୟା ରେଖାରେ ଆମେ ବାମ ପଟକୁ ଯିବା କିମ୍ବା ଡାହାଣ ପଟକୁ ଯିବା, ଯଦି ଆମେ ଯୋଗ ବା ବିୟୋଗ କରୁଥାନ୍ତି, ତମେ ସେ ବିଷୟରେ ଟିକେ ଜାଣିନେବା। ତାପରେ ଆମେ ସେଇ ଚିହ୍ନ ଦ୍ୱାରା ମଧ୍ୟ ଆମେ ସାଧାରଣ ହିସାବରେ ଆମେ ଯୋଗ ବିୟୋଗ କରିବା, ସଂଖ୍ୟା ରେଖାର ଆବଶ୍ୟକତା ପଡ଼ିବ ନାହିଁ। ଦେଖ, ଧନାତ୍ମକ ସଂଖ୍ୟାର ଯୋଗ ନିୟମ। ଯଦି ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟା ସହ ଯଦି ଗୋଟିଏ ଧନାତ୍ମକ ସଂଖ୍ୟା ଅର୍ଥ ପ୍ଲସ୍ ଥିବା, ପ୍ଲସ୍ ଚିହ୍ନ ଥିବା ସଂଖ୍ୟା ଯୋଗ କଲାବେଳେ ଆମେ ସବୁବେଳେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା। ଡାହାଣ ପଟକୁ ଗଲେ ତମେ ଜାଣିବ ଯେ ଯେକୌଣସି ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କରାଯାଉଛି। ଯେପରିକି +5 ସଂଖ୍ୟା ରହିଲା, ତା ସହିତ କେଉଁ ସଂଖ୍ୟା ଯୋଗ କରାଗଲା? +3। +3 ହେଉଛି ଧନାତ୍ମକ। ସେଥିପାଇଁ ସଂଖ୍ୟା ରେଖାରେ ପ୍ରଥମେ ଆମେ ଶୂନ ଆମେ ସୂଚେଇଲେ, ଶୂନର ଡାହାଣ ପାର୍ଶ୍ୱରେ ଧନାତ୍ମକ ସଂଖ୍ୟା ରହିଲା। ଶୂନରୁ 5 ପାଖକୁ ଗଲେ, 5ରୁ ଆମେ 3 ଏକକ ଡାହାଣକୁ ଯିବା, କାରଣ 3 ମିଶାଯାଇଛି। ତ 5ରୁ 6 ଗୋଟେ ଏକକ, 6ରୁ 7 ଗୋଟେ ଏକକ, 7ରୁ 8 ଗୋଟେ ଏକକ। ତାହେଲେ 3 ଏକକ ହେଲା। ତାହେଲେ କେତେ ହେଲା? 8 ହେଲା। ସେହିପରି ଭାବରେ ଧନାତ୍ମକ ସଂଖ୍ୟାରେ ବିୟୋଗ ନିୟମ। ତ ଯେକୌଣସି ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା ଯଦି ବିୟୋଗ କରାଯାଏ, ତାହେଲେ ସେ ଆମେ ସଂଖ୍ୟା ରେଖାର କେଉଁ ପାର୍ଶ୍ୱକୁ ଯିବା? ସଂଖ୍ୟା ରେଖାର ଏଇ ବାମ ପାର୍ଶ୍ୱକୁ ଯିବା ବା ବାମକୁ ଯିବା। ଯଥା +4 ମାଇନସ୍ +3। ତାହେଲେ ଧନାତ୍ମକ ସଂଖ୍ୟା ଏଠି ବିୟୋଗ କରାଯାଇଛି, +3 ହେଲା ଧନାତ୍ମକ ସଂଖ୍ୟା, ଏଠି ବିୟୋଗ ଚିହ୍ନ ଦିଆଯାଇଛି। ତାହେଲେ ଆମେ ସଂଖ୍ୟା ରେଖାରେ ପ୍ରଥମ ସଂଖ୍ୟା କ'ଣ ଅଛି ନା +4 ଅଛି। ତ ଶୂନରୁ +4କୁ ଆମେ ସୂଚେଇଲେ ଏବଂ 3 ଏକକ ଆମେ କ'ଣ କରିବା? ବାମକୁ ଯିବା, କାରଣ ଧନାତ୍ମକ ସଂଖ୍ୟା ବିୟୋଗ ହେଇଛି। ତ 4ର ବାମକୁ ଯିବା। ପ୍ରଥମେ ସଂଖ୍ୟା ଗଲେ +3 ପାଖରେ ପହଞ୍ଚିଲେ, ଆଉ ଗୋଟେ ଏକକ ଯିବା, +2 ପାଖରେ ପହଞ୍ଚିବା, ପୁଣି ଆଉ ଗୋଟେ ଏକକ ଗଲେ +1 ପାଖରେ ପହଞ୍ଚିଲେ। ତାହେଲେ ଆମର ଉତ୍ତର କେତେ ହେଲା? +1। ବର୍ତ୍ତମାନ ଆମେ ଋଣାତ୍ମକ ସଂଖ୍ୟାର ଯୋଗ ନିୟମ ଦେଖିନେବା ସଂଖ୍ୟା ରେଖାରେ। ତ ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟା ସହିତ ଯଦି ଋଣାତ୍ମକ ସଂଖ୍ୟା ଯୋଗ କରାଯାଏ, ତାହା ସଂଖ୍ୟା ରେଖାର ବାମ ଆଡ଼କୁ ଯିବ। ଦେଖିବା, ଯଥା ଯେମିତି +5ରେ ଆମେ କ'ଣ ଯୋଗ କଲେ? -3କୁ ଯୋଗ କଲେ। -3 ହେଉଛି ଋଣାତ୍ମକ ସଂଖ୍ୟା, ତାକୁ ଆମେ ଯୋଗ କଲେ। ତାହେଲେ ସଂଖ୍ୟା ରେଖାରେ ପ୍ରଥମେ ଆମେ +5କୁ ଦର୍ଶାଇ ଦେବା, କାରଣ ପ୍ରଥମ ସଂଖ୍ୟା ଅଛି। ତ ଶୂନରୁ +5, ଅର୍ଥାତ୍ ଡାହାଣକୁ ଗଲେ +5। ତାପରେ ଆମେ 3 ଏକକ 5ର ବାମକୁ ଯିବା। ତ 5ରୁ 3 ଏକକ ବାମକୁ ଗଲେ କ'ଣ ପାଇଲେ ନା +5ରୁ +4 ଗୋଟେ ଏକକ, +4ରୁ +3 ଗୋଟେ ଏକକ, +3ରୁ +2 ଗୋଟେ ଏକକ। ତାହେଲେ କେଉଁ ସଂଖ୍ୟା ପାଇଲେ? +2 ପାଇଲେ। ଋଣାତ୍ମକ ସଂଖ୍ୟା ଯୋଗ ହେଲା ବୋଲି ଏହା ସଂଖ୍ୟା ରେଖାର ବାମକୁ ଯିବ। ତାପରେ ଦେଖ, ଋଣାତ୍ମକ ସଂଖ୍ୟାର ବିୟୋଗ ନିୟମ। ସଂଖ୍ୟା ରେଖା ସାହାଯ୍ୟରେ ଯେକୌଣସି ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ତାହା ସଂଖ୍ୟା ରେଖାର ଡାହାଣକୁ ଯିବ। ତ ସଂଖ୍ୟା ରେଖାରେ ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟା ଆମେ କ'ଣ କଲେ ଏଠି ବିୟୋଗ କଲେ, ସେଠି ଋଣାତ୍ମକ ସଂଖ୍ୟା ଯୋଗ କରିଥିଲେ ବୋଲି ବାମକୁ ଗଲା, ଋଣାତ୍ମକ ସଂଖ୍ୟା ବିୟୋଗ କଲେ ସଂଖ୍ୟା ରେଖାର ଡାହାଣକୁ ଯିବ। ତାହେଲେ ପ୍ରଥମେ କେଉଁ ସଂଖ୍ୟା ଅଛି? +6 ଅଛି। ବର୍ତ୍ତମାନ ସଂଖ୍ୟା ରେଖାରେ +6କୁ ଚିହ୍ନେଇବା। 0ରୁ ଆମେ 6 ପାଖକୁ ଗଲେ, 6ରୁ କେତେ ଏକକ ଆମେ ବାମକୁ ଯିବା, ସରି ଡାହାଣକୁ ଯିବା ନା 3 ଏକକ। ତାହେଲେ 6ରୁ 3 ଏକକ ଆମେ ଡାହାଣକୁ ଯିବା। ଦେଖିବା କେଉଁ ସଂଖ୍ୟା ପାଇବା। +6ରୁ +7 ଗୋଟେ ଏକକ, +7ରୁ +8 ଗୋଟେ ଏକକ, +8ରୁ +9 ଗୋଟେ ଏକକ। ତାହେଲେ ଆମେ କେଉଁଠି ପାଇଲେ? +9 ପାଖରେ ପହଞ୍ଚିଲେ। ତ ସେଇଟା ହେଲା ତାର ଉତ୍ତର। ତାପରେ ଆମେ ଦେଖିନେବା ଯେ ସେଟା ତ ଥିଲା ଆମର ସଂଖ୍ୟା ରେଖା ସାହାଯ୍ୟରେ ଯୋଗ ବିୟୋଗ କରୁଥିଲେ। ବର୍ତ୍ତମାନ ସଂଖ୍ୟା ରେଖାକୁ ନ କରି, ସଂଖ୍ୟା ରେଖା ତିଆରି ନ କରି ଆମେ କିପରି ଯୋଗ ବିୟୋଗ ସହଜରେ କରିପାରିବା? ତ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ନିୟମ କିଛି ଅଛି। ଏଇଠି ମୁଁ ତୁମକୁ ଏ ନିୟମ କଥା କହିଦେଉଛି। ତାପରେ ମୁଁ ତୁମକୁ ତୁମ ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଦେବି। ତ ସମାନ ଚିହ୍ନ, ଯଦି ସମାନ ଚିହ୍ନ ଥାଏ ପୂର୍ଣ୍ଣ ସଂଖ୍ୟାରେ, ସମାନ ଚିହ୍ନ ମାନେ ଗୋଟେ ହେଲା ମାଇନସ୍ ଆଉ ମାଇନସ୍। ଯଦି ଏଇ ଦୁଇଟି ଚିହ୍ନ, ଦୁଇଟି ସଂଖ୍ୟାରେ ଯଦି ଏଇ ଦୁଇଟି ଚିହ୍ନ ଥିବ ତାହେଲେ ଏହା ସମାନ ଚିହ୍ନ ହେଲା। ଯଦି ଦୁଇଟି ସଂଖ୍ୟାରେ ପ୍ଲସ୍ ଆଉ ପ୍ଲସ୍ ଚିହ୍ନ ଥାଏ ତାହେଲେ ତାହା ସମାନ ଚିହ୍ନ ହେଲା। ଯଦି ଏହିପରି ସମାନ ଚିହ୍ନ ଥାଏ ତାହେଲେ ଆମେ ଯୋଗ ବିୟୋଗ ଗୁଣନ ହରଣର କିଛି ନିୟମ ଅଛି। ସେହିପରି ଅସମାନ ଚିହ୍ନ ଅର୍ଥ ମନେକର ଗୋଟେ ସଂଖ୍ୟାରେ ମାଇନସ୍ ଚିହ୍ନ ଥିବ ଆଉ ଗୋଟେ ସଂଖ୍ୟାରେ ପ୍ଲସ୍ ଚିହ୍ନ ଥିବ। ସେହିପରି ଆଉ ଗୋଟେ ସଂଖ୍ୟାରେ ପ୍ଲସ୍ ଚିହ୍ନ ଥାଇପାରେ, ଆଉ ଗୋଟେ ସଂଖ୍ୟାରେ ମାଇନସ୍ ଚିହ୍ନ ଥାଇପାରେ। ପ୍ରଥମେ ମାଇନସ୍ ଥାଇପାରେ କିମ୍ବା ପ୍ରଥମେ ପ୍ଲସ୍ ଥାଇପାରେ, ଦ୍ୱିତୀୟରେ ପ୍ଲସ୍ ଥାଇପାରେ କିମ୍ବା ଦ୍ୱିତୀୟରେ ମାଇନସ୍ ଥାଇପାରେ। କିନ୍ତୁ ଅସମାନ ଚିହ୍ନ ଯଦି ଥାଏ, ଥାଇ ଯଦି ଯୋଗ ହେଉଥାଏ, ଥାଇକି ଯଦି ବିୟୋଗ ହେଉଥାଏ, ଯଦି ଗୁଣନ ହେଉଥାଏ ଏବଂ ହରଣ ହେଉଥାଏ, ତାହେଲେ କିପରି ଆମେ କରିବା ତାର କିଛି ନିୟମ। ତାହେଲେ ଦେଖ, ସମାନ ଚିହ୍ନ ଥିଲେ ଯୋଗ ହେବ କିପରି ଆମେ ଦେଖିନେବା। ଯଦି ସମାନ ଚିହ୍ନ ଥିବା ଦୁଇଟି ସଂଖ୍ୟା ସବୁବେଳେ ଯୋଗ ହୋଇଥାଏ କିମ୍ବା ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ ଏବଂ ସଂଖ୍ୟା ଦୁଇଟି ମିଶିଯିବ ବା ଯୋଗ ହେଇଯିବ। ତ ଆମେ ଦେଖିବା କ'ଣ ହେବ। ଦେଖ, ଏଠି ଅଛି +5 ଆଉ +3, ଦୁଇଟି ସଂଖ୍ୟା ଅଛି। ଦେଖ, ପ୍ରଥମ ସଂଖ୍ୟାରେ କେଉଁ ଚିହ୍ନ ଅଛି? ତାର ବାମ ପଟକୁ ଯାହା ଥାଏ ସେଇଟା ହେଉଛି ତାର ଚିହ୍ନ। ଯେପରି 5ର ବାମ ପଟକୁ ପ୍ଲସ୍ ଚିହ୍ନ ଅଛି, ଏଠି 3ର ବାମ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ଅଛି। ତାହେଲେ ଦୁଇଟି ଚିହ୍ନ କ'ଣ ହେଲା? ସମାନ ଚିହ୍ନ ହେଲା। ତେଣୁ ଏଇ ଦୁଇଟି ସଂଖ୍ୟା ଯୋଗ ହେଇଯିବ, ଅର୍ଥ ମିଶିଯିବ। 5 3 ମିଶିଗଲେ 8 ହେଇଗଲା, ପ୍ଲସ୍ ଚିହ୍ନ ସେହିପରି ରହିବ। ତାପରେ ଦେଖ, ସେଇ ଚିହ୍ନ ରହିବ କିନ୍ତୁ ଯୋଗ ହେଇଯିବ। ଚିହ୍ନ କେବେ ଚିହ୍ନର ଯୋଗ ହେବନି, ଅର୍ଥାତ୍ ପ୍ଲସ୍ ପ୍ଲସ୍ ଥିଲେ ଯେ ମାଇନସ୍ ମାଇନସ୍ ଥିଲେ ଯେ ପ୍ଲସ୍ ହେଇଯିବ ସେ କଥା ନୁହେଁ। ଚିହ୍ନ ତାହା ରହିବ କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟିର ଯୋଗ ହୁଏ, ଚିହ୍ନର ଯୋଗ ହୁଏନି। ଚିହ୍ନ ସେହିପରି ରହିବ। ଦୁଇଟି ସଂଖ୍ୟା ଯୋଗ ହୋଇଯାଇଥାଏ ଆଉ ଚିହ୍ନଟା କ'ଣ ହୁଏ? ଚିହ୍ନଟା ସେହିପରି ରହିବ। ଯଦି ମାଇନସ୍ ମାଇନସ୍ ଥିବ ତାହେଲେ ତାର ଚିହ୍ନ ସେଇଆ ରହିବ, କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ଏଇଠି ଦେଖ, -5 -11, ତାହେଲେ କେଉଁ ଚିହ୍ନ ଅଛି? 5ରେ ମାଇନସ୍ ଚିହ୍ନ ଅଛି, 11ରେ ମାଇନସ୍ ଚିହ୍ନ ଅଛି, ତାହେଲେ ସମାନ ଚିହ୍ନ ଅଛି। ତାହେଲେ ଚିହ୍ନ ସେହିପରି ରହିଲା, ମାଇନସ୍ ଚିହ୍ନ ରହିଲା, କିନ୍ତୁ 5 ଆଉ 11 ଦୁଇଟି ମିଶିଯିବ। 5 11 ମିଶିଲେ 16 ହେଇଯିବ। ସେହିପରି -10 -11, ଏଠି ଚିହ୍ନ 10 ପାଖରେ ମାଇନସ୍ ଚିହ୍ନ ଅଛି, 12 ପାଖରେ ମଧ୍ୟ ମାଇନସ୍ ଚିହ୍ନ ଅଛି, ସମାନ ଚିହ୍ନ ଅଛି, ତେଣୁ ଚିହ୍ନ ସେହିପରି ରହିବ, ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଦୁଇଟି ମିଶିଯିବ। 10 ଆଉ 12 ମିଶିଲେ 22 ହେଲା। ସେହିପରି +7 ଆଉ +2, ତ 7 ପାଖରେ ପ୍ଲସ୍ ଚିହ୍ନ ଅଛି, 2 ପାଖରେ ମଧ୍ୟ ପ୍ଲସ୍ ଚିହ୍ନ ଅଛି, ତେଣୁ ଦୁଇଟି ଚିହ୍ନ ସମାନ ଅଛି, ତେଣୁ ସେଇ ଚିହ୍ନ ରହିବ, ଅର୍ଥାତ୍ ପ୍ଲସ୍ ଚିହ୍ନ ରହିବ ଏବଂ ସଂଖ୍ୟା ଦୁଇଟି ମିଶିଯିବ, ଅର୍ଥାତ୍ 7 2 ମିଶିଗଲା 9 ହେଲା। ଦେଖ, ଏହାପରେ ଆମେ ଅସମାନ ଚିହ୍ନ, ଆମେ ସମାନ ଚିହ୍ନ ବିଷୟରେ ପଢ଼ୁଥିଲେ, ବର୍ତ୍ତମାନ ଅସମାନ ଚିହ୍ନ ବିଷୟରେ ପଢ଼ିବା। ଯଦି ଦୁଇଟି ସଂଖ୍ୟାରେ ଅସମାନ ଚିହ୍ନ ଥାଏ, ମନେକର ଗୋଟିଏରେ ପ୍ଲସ୍ ଥିବ ଆଉ ଗୋଟେରେ ମାଇନସ୍ ଥିବ, କିମ୍ବା ଗୋଟିକରେ ମାଇନସ୍ ଥିବ ଆଉ ଗୋଟେରେ ପ୍ଲସ୍ ଥିବ, ତାହେଲେ କ'ଣ ହୁଏ? ତାହେଲେ ସଂଖ୍ୟା ଦୁଇଟିର ବିୟୋଗ ହେବ। ଆଉ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ବିୟୋଗ ହେବ ନା ଯେଉଁ ସଂଖ୍ୟାଟି ବଡ଼ ଥିବ ସେଇ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ ହେବ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ତାହେଲେ ଅଲଗା ଚିହ୍ନ ଥିଲେ ବିୟୋଗ ହୁଏ। ଅସମାନ ଚିହ୍ନ ଅର୍ଥ ଅଲଗା ଚିହ୍ନ ଥିଲେ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ରହିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। ଦେଖ, ଏଠି ହେଲା +9 ଆଉ -3।
ଏଠି ହେଲା ଚିହ୍ନ କ'ଣ ଅଛି? ଅଲଗା ଅଲଗା ଚିହ୍ନ ଅଛି। 9ରେ ପ୍ଲସ୍ ଚିହ୍ନ ଅଛି, 3ରେ ମାଇନସ୍ ଚିହ୍ନ ଅଛି। ତାହେଲେ ଏଠି ବଡ଼ ସଂଖ୍ୟା କିଏ? 9 ଆଉ 3 ଭିତରେ 9 ବଡ଼। 9ରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ରହିବ। ତାପରେ 9ରୁ 3କୁ ତୁମେ ବିୟୋଗ କରିଦେବ, 9ରୁ 3କୁ ବା ଫେଡ଼ିଦେବ, କେତେ ହେବ? 6 ହେବ। ତେଣୁ +6 ହେବ ଏହାର ଉତ୍ତର। ସେହିପରି ଭାବରେ ଦ୍ୱିତୀୟ ସଂଖ୍ୟା କ'ଣ ଦେଲା ନା -8 +5। ତେଣୁ ଏଠି ଅସମାନ ଚିହ୍ନ ଅଛି, ଅର୍ଥ 8 ପାଖରେ ମାଇନସ୍ ଚିହ୍ନ ଅଛି, 5 ପାଖରେ ପ୍ଲସ୍ ଚିହ୍ନ ଅଛି। ତେଣୁ କେଉଁ ଚିହ୍ନ ଆସିବ? ବଡ଼ କିଏ? 8 ଆଉ 5 ମଧ୍ୟରୁ ବଡ଼ ହେଉଛି 8। ତେଣୁ 8 ପାଖରେ ଥିବା ଚିହ୍ନ ଆସିବ, ଅର୍ଥ ମାଇନସ୍ ଚିହ୍ନ ଆସିବ ଏବଂ 8ରୁ ଆମେ 3କୁ ବିୟୋଗ କରିଦେବା। 8ରୁ 3କୁ ବିୟୋଗ କଲେ ବା ଫେଡ଼ିଲେ 5 ହେବ। ସେଠି 8ରୁ 5କୁ ବିୟୋଗ କରିଦେବା। 8ରୁ 5କୁ ବିୟୋଗ କରିଦେଲେ ବିୟୋଗ ଫଳ କେତେ ହେବ? 3 ହେବ। ତେଣୁ ଏହାର ଉତ୍ତର -3 ହେବ। ସେହିପରି ତୃତୀୟ ସଂଖ୍ୟା କ'ଣ ଦେଲା ନା -6 +2। ଏଠାରେ 6ରେ ମାଇନସ୍ ଚିହ୍ନ ଅଛି, 2ରେ ପ୍ଲସ୍ ଚିହ୍ନ ଅଛି, ଅର୍ଥ ଅସମାନ ଚିହ୍ନ ଅଛି। ତ ବର୍ତ୍ତମାନ ଦେଖିବା ଏଇ ଦୁଇଟି ମଧ୍ୟରୁ ବଡ଼ କେଉଁ ସଂଖ୍ୟା? 6 ବଡ଼ ସଂଖ୍ୟା। ତେଣୁ 6ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ରହିବ। 6ରୁ 2 ବିୟୋଗ କଲେ ଆମେ 4 ପାଇବା, ବା 6ରୁ 2 ଫେଡ଼ିଲେ 4 ପାଇଲେ। କେତେ ହେଲା ନା -4 ହେବ ଏହାର ଉତ୍ତର। ସେହିପରି ଚତୁର୍ଥ ସଂଖ୍ୟାରେ କ'ଣ ଅଛି ନା +9 ଆଉ -7। ତ 9ରେ ପ୍ଲସ୍ ଚିହ୍ନ ଅଛି, 7ରେ ମାଇନସ୍ ଚିହ୍ନ ଅଛି। ତ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ହେବ? ଅଲଗା ଅଲଗା ଚିହ୍ନ ଅଛି, ତେଣୁ ବିୟୋଗ ହେବ। ତେଣୁ ବଡ଼ ସଂଖ୍ୟା କିଏ? 9 ହେଉଛି ବଡ଼ ସଂଖ୍ୟା। ତ 9ରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତ 9ରୁ ଆମେ 7କୁ ବିୟୋଗ କରିଦେବା, କେତେ ହେବ? 2। ତାହେଲେ +2 ହେବ ଏହାର ଉତ୍ତର। ଏହିପରି ଭାବରେ ତୁମେ ବିୟୋଗ ଯୋଗ କରିପାରିବ। ତାପରେ ଦେଖ ପୂର୍ଣ୍ଣ ସଂଖ୍ୟାର ଗୁଣନ ନିୟମ। ଯଦି ସମାନ ଚିହ୍ନ ଥାଏ ତାର ଗୁଣନ ନିୟମ କ'ଣ ହେବ? ଯଦି ଦୁଇଟି ସଂଖ୍ୟାରେ ସମାନ ଚିହ୍ନ ଥାଏ, ଯଦି ପ୍ଲସ୍ ମାଇନସ୍ ମାଇନସ୍ ଥାଏ କିମ୍ବା ପ୍ଲସ୍ ଆଉ ପ୍ଲସ୍ ଥାଏ, ତାହେଲେ ସେଇ ଦୁଇଟି ସଂଖ୍ୟାର ଗୁଣଫଳରେ କେଉଁ ଚିହ୍ନ ଆସିବ, ଗୁଣଫଳ କେମିତି ହେବ? ସେହିପରି ଭାବରେ ହରଣ ନିୟମ ମଧ୍ୟ ଆମେ ପଢ଼ିନେବା। ଆଗେ ଗୁଣନ ନିୟମକୁ ଦେଖିନେବା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ସମାନ ଚିହ୍ନକୁ ଗୁଣନ କଲେ ଗୁଣନଫଳ ଚିହ୍ନ ସବୁବେଳେ ଧନାତ୍ମକ ବା ପ୍ଲସ୍ ହେଇଥାଏ। ଯେପରି ଆମେ ଯୋଗରେ ଯେପରି କରିଥିଲେ, ମାଇନସ୍ ମାଇନସ୍ ଥିଲା ନା, ଯୋଗରେ ନୁହେଁ, ସବୁବେଳେ କ'ଣ ହେଇଥାଏ ନା ଧନାତ୍ମକ ହେଇଥାଏ। ତ ବର୍ତ୍ତମାନ ଆମେ ସେଇଟା ଦେଖିନେବା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ସମାନ ଚିହ୍ନକୁ ଗୁଣନ କଲେ ଗୁଣଫଳର ଚିହ୍ନ ସବୁବେଳେ ଧନାତ୍ମକ ହୁଏ, ଅର୍ଥ ପ୍ଲସ୍ ହୁଏ। ଯଦି ଗୋଟେ ସଂଖ୍ୟା, ଏଇଠି ଦେଖ, ଉଦାହରଣ ଆମେ ଦେଖିନେବା ଯେ 2ରେ ମାଇନସ୍ ଚିହ୍ନ ଅଛି ଆଉ ତାପରେ ଯେଉଁ ସଂଖ୍ୟାଟି ଗୁଣା ହେଇଛି ସେଠି 3 ଅଛି, 3ରେ ମଧ୍ୟ ମାଇନସ୍ ଚିହ୍ନ ଅଛି। ତାହେଲେ ଚିହ୍ନ କ'ଣ ହେଇଯିବ? ଚିହ୍ନ ଧନାତ୍ମକ ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାରଣ ଯେହେତୁ ସମାନ ଚିହ୍ନ ଅଛି, ସେଥିପାଇଁ ଏହା ଚିହ୍ନ ପ୍ଲସ୍ ହେଇଯିବ। ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେଇ ସଂଖ୍ୟାକୁ ଆମେ ଗୁଣନ କରିଦେବା। ଯେପରି 3 ଦୁନେ 6। ତ ଏହିପରି ଭାବରେ ଆମେ ଗୁଣନ କରିବା। ସେହିପରି ଭାବରେ 4 ପାଖରେ କେଉଁ ଚିହ୍ନ ଅଛି? 4 ପ୍ଲସ୍ ଚିହ୍ନ ଅଛି। 5 ଗୁଣା ହେଇଛି, 5ରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତେଣୁ ସମାନ ଚିହ୍ନ ଅଛି, ତେଣୁ ତାହା କ'ଣ ହେବ? ଧନାତ୍ମକ ହେବ। ଆଉ 5ରେ ତୁମେ 4କୁ ଗୁଣିଦେବ, କେତେ ହେବ? 5 ଚଉ 20। ସଂଖ୍ୟା ଦୁଇଟିକୁ ଗୁଣିଦେବ, କିନ୍ତୁ ଚିହ୍ନ ଯଦି ସମାନ ଥାଏ ତାହେଲେ ତୁମେ କେବଳ ପ୍ଲସ୍ ଚିହ୍ନ ଦେବ। ତାହେଲେ ଏତିକି ତାର ଗୁଣନ ଫଳର ନିୟମ। ଯେପରି ଆଉ ତାପରେ ଦେଖ, ଏଠି +3 ଗୁଣନ +7, ଅର୍ଥାତ୍ 3ରେ ପ୍ଲସ୍ ଚିହ୍ନ ଅଛି, 7ରେ ମଧ୍ୟ ପ୍ଲସ୍ ଚିହ୍ନ ଅଛି, ତେଣୁ ସମାନ ଚିହ୍ନ ଅଛି, ତେଣୁ ଧନାତ୍ମକ ହେବ। ଆଉ 7ରେ 3 ଗୁଣି ଦେଲେ 21 ହେବ ଏହାର ଉତ୍ତର। ସେହିପରି ଭାବରେ -4 -9। ଏଠି ପ୍ରଥମ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ମାଇନସ୍ ଚିହ୍ନ ଅଛି, ତେଣୁ ସମାନ ଚିହ୍ନ ଅଛି। ବର୍ତ୍ତମାନ ସମାନ ଚିହ୍ନକୁ ଗୁଣିଲେ କ'ଣ ହେବ ନା ଧନାତ୍ମକ ଆସିବ, ପ୍ଲସ୍ ହେଲା। ବର୍ତ୍ତମାନ ସଂଖ୍ୟା ଦୁଇଟିକୁ ଗୁଣିଦେବା, 9 ଚଉ 36, ତେଣୁ +36 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖିବା ଅସମାନ ଚିହ୍ନର ଗୁଣନ ଫଳର ନିୟମ। ଯଦି ମନେକର ଗୋଟିଏ ସଂଖ୍ୟା ମାଇନସ୍ ଆଉ ଗୋଟେ ସଂଖ୍ୟା ପ୍ଲସ୍ ଥାଏ କିମ୍ବା ଗୋଟିଏ ସଂଖ୍ୟା ପ୍ଲସ୍ ଆଉ ଗୋଟେ ସଂଖ୍ୟା ମାଇନସ୍ ଥାଏ, ତାହେଲେ ତାର ଗୁଣନ ଫଳର ଚିହ୍ନ କ'ଣ ହେବ ଏବଂ ଗୁଣନ ଫଳ ଆମେ କେମିତି କରିବା? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଅସମାନ ଚିହ୍ନକୁ ଗୁଣନ କଲେ ଗୁଣନ ଫଳର ଚିହ୍ନ ସବୁବେଳେ ଋଣାତ୍ମକ ହେଇଥାଏ। ଯଦି ଅସମାନ ଦୁଇଟି ଅସମାନ ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣୁଥାନ୍ତି, ସେଇ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଯଦି ଅସମାନ ଥାଏ, ତାହେଲେ ତାର ଗୁଣନ ଫଳର ଚିହ୍ନ ହେବ କ'ଣ ହେବ ନା ଋଣାତ୍ମକ ହେବ, ସବୁବେଳେ ଋଣାତ୍ମକ ହେବ। ତ ଆମେ ଉଦାହରଣ ଦେଖିନେବା। ଯେପରି ପ୍ରଥମ ସଂଖ୍ୟାଟି ଅଛି -4, ଦ୍ୱିତୀୟ ସଂଖ୍ୟାଟି ଅଛି +3। ତାହେଲେ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ। ତେଣୁ ଆଗେ ସଂଖ୍ୟା ଦୁଇଟିକୁ ଗୁଣିଦେବା, 4 ତିରି 12। ତାପରେ କେଉଁ ଚିହ୍ନ ରହିବ? ଋଣାତ୍ମକ ଚିହ୍ନ ରହିବ, ମାଇନସ୍ ଚିହ୍ନ ରହିବ, କାରଣ ପ୍ଲସ୍ ମାଇନସ୍ ମାଇନସ୍ ହେବ। ସେହିପରି ଭାବରେ +6 ଆଉ -2 ଗୁଣିଲେ କ'ଣ ହେବ ନା ଅସମାନ ଚିହ୍ନ ଥିବାରୁ ଏହା ମାଇନସ୍ ଚିହ୍ନ ରହିବ, ଋଣାତ୍ମକ ଚିହ୍ନ ରହିବ, ସଂଖ୍ୟା ଦୁଇଟିର ଗୁଣଫଳ ହେବ 6 ଦୁନେ 12। ସେହିପରି ଭାବରେ -9 ଆଉ +2, ଏଥିରେ ସଂଖ୍ୟା ଦୁଇଟିରେ ଅଲଗା ଅଲଗା ଚିହ୍ନ ଥିବାରୁ ଏହା ମାଇନସ୍ ହେବ, ଋଣାତ୍ମକ ହେବ, ସଂଖ୍ୟା ଦୁଇଟିର ଗୁଣନଫଳ ହେବ 9 ଦୁନେ 18। ସେହିପରି ଭାବରେ ତୃତୀୟ ସଂଖ୍ୟାଟି 8 ଏବଂ ଆଉ ଗୋଟେ ସଂଖ୍ୟା 7 ଅଛି, ଅର୍ଥାৎ -8, ଆଉ ଗୋଟେ +7 ଅଛି। ତେଣୁ ସଂଖ୍ୟା ଦୁଇଟିର ଚିହ୍ନ ଅସମାନ ଅଛି, ତେଣୁ ଏହା ଋଣାତ୍ମକ ହେବ ଏବଂ 8 ସତା 56, ତେଣୁ -56 ହେବ ଏହାର ଉତ୍ତର। ଦେଖ, ଏଇଠି ଗୁଣନ ଫଳର ଏଇଠି ନିୟମ, ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍ ହେବ, କାରଣ ସମାନ ଚିହ୍ନ, ସେଥିପାଇଁ ପ୍ଲସ୍ ହେଲା। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେବ, କାରଣ ସମାନ ଚିହ୍ନ, ସେଥିପାଇଁ ଏହା ପ୍ଲସ୍ ହେଲା। ସେହିପରି ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ ହେବ, କାରଣ ଅସମାନ ଚିହ୍ନର ଗୁଣନ ଫଳ ମାଇନସ୍ ହେଇଥାଏ। ସେହିପରି ପ୍ଲସ୍ ଗୁଣନ ମାଇନସ୍ ଅସମାନ ଚିହ୍ନ, ତେଣୁ ତାର ଗୁଣନ ଫଳ ମାଇନସ୍ ହିଁ ହେବ। ବର୍ତ୍ତମାନ ଦେଖ, ସମାନ ଚିହ୍ନର ହରଣ ନିୟମ କ'ଣ କହୁଛି। ତ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ସମାନ ଚିହ୍ନ ଥାଇ ହରଣ ହେଉଥିଲେ ହରଣ ଫଳର କ'ଣ ହୁଏ ନା ଗୁଣନ ଫଳ ଭଳିଆ ଧନାତ୍ମକ ଚିହ୍ନ ହୁଏ। ଯଦି ସମାନ ଚିହ୍ନ ଥାଏ, ମନେକର ଗୋଟିଏ ସଂଖ୍ୟା ମାଇନସ୍ ଥିବ, ଆଉ ଗୋଟେ ସଂଖ୍ୟା ମଧ୍ୟ ମାଇନସ୍ ଥିବ, ଯଦି ଗୋଟିଏ ସଂଖ୍ୟା ପ୍ଲସ୍ ଥିବ, ଆଉ ଗୋଟେ ସଂଖ୍ୟା ପ୍ଲସ୍ ଥିବ, ତାହେଲେ ସେ ଚିହ୍ନଟି କ'ଣ ହେଇଯିବ? ସବୁବେଳେ ପ୍ଲସ୍ ହିଁ ହେବ। ଏବଂ ତାପରେ ଆମେ ହରଣ ଫଳଟା ସେହିପରି ଭାବରେ ହରଣ କରିବା, ଯେପରି ସାଧାରଣ ସଂଖ୍ୟା ଆମେ ହରଣ କରୁଥାନ୍ତି। ଯେପରି ଉଦାହରଣ ଏଇଠି ଦେଲା -10 ହରଣ -5। ତାହେଲେ ଆମେ କ'ଣ କରିବା? ଏଠି -10, ଏଠି -5। ତାହେଲେ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତେଣୁ ଧନାତ୍ମକ ଆସିବ। 5ରେ କେତେ ଗୁଣିଲେ 10? 5ରେ 2 ଗୁଣିଲେ 10। ତେଣୁ ଏଠି କେତେ ହେବ? 0। 10ରୁ 10 ଗଲେ 0 ହେଲା। ତେଣୁ କେତେ ହେଲା ଏଠି ନା 2। ତ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିହେଲା? ଅଲଗା ଚିହ୍ନର ହରଣ ନିୟମ ଆମେ ଦେଖିନେବା। ଯେପରି ମନେକର ଗୋଟିଏ ସଂଖ୍ୟା ପ୍ଲସ୍ ଆଉ ଗୋଟେ ସଂଖ୍ୟା ମାଇନସ୍ ଥାଇପାରେ, କିମ୍ବା ଗୋଟିଏ ସଂଖ୍ୟା ମାଇନସ୍ ଆଉ ଗୋଟେ ସଂଖ୍ୟା ପ୍ଲସ୍ ଥାଇପାରେ। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଅଲଗା ଅଲଗା ଚିହ୍ନ ଥିଲେ ହୋଇ ହରଣ ହେଉଥିଲେ ହରଣ ଫଳ ସବୁବେଳେ ଋଣାତ୍ମକ ଚିହ୍ନ ଥାଏ। ଯେପରିକି ଆମେ ଦେଖିନେବା ପ୍ରଥମ ସଂଖ୍ୟାରେ ବା ପ୍ରଥମେ ଯେତେବେଳେ ଯେମିତି ଆମେ ଦେଖିଥିଲେ ଯେ ସମାନ ଚିହ୍ନର ହରଣ ନିୟମର କିଛି ଉଦାହରଣ ଆମେ ଦେଖିନେବା। -12 ହରଣ -3 ଅଛି। ତେଣୁ ଏଠି କ'ଣ ହେବ? ଦେଖ, 3 ଚଉ 12 ହେବ, କିନ୍ତୁ ଚିହ୍ନ କ'ଣ ହେବ? ପ୍ଲସ୍ ହେବ। କିପରି ହେଲା ଏଇଠି ଆମେ ଦେଖିନେବା। ଦେଖ, ଏଠି -12 ଅଛି, ଏଠି -3 ଅଛି। 3ରେ କେତେ ଗୁଣିଲେ 12? 3ରେ 4 ଗୁଣିଲେ 12। ଆଉ ମାଇନସ୍ ପ୍ଲସ୍ର ଗୁଣନ ଫଳ କ'ଣ ହେବ? ମାଇନସ୍ ହିଁ ହୁଏ, କାରଣ ଅସମାନ ଚିହ୍ନର ଗୁଣଫଳ ସବୁବେଳେ ମାଇନସ୍ ବା ଋଣାତ୍ମକ ହୁଏ, ଆମେ ପଢ଼ିଥିଲେ। ତେଣୁ 12 12 କଟିଲେ କେତେ ହେଇଯିବ? 0 ହେଇଯିବ। ତ ସେହିପରି ଭାବରେ କ'ଣ ଆସିଲା ଏଠି? +4 ଆସିଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଦେଖ, +10 ହରଣ +2। ତ ଏଠି 10 ହରଣ 2, ତେଣୁ ସମାନ ଚିହ୍ନ ଅଛି, 2 ପଞ୍ଚା 10, କେତେ ହେବ? 0। ତେଣୁ କ'ଣ ଚିହ୍ନ ଅଛି? କିଛି ନାହିଁ, ମାନେ ତାର ଚିହ୍ନ ହେଉଛି ପ୍ଲସ୍, ଅର୍ଥ ଧନାତ୍ମକ, ତେଣୁ +5। ସେହିପରି ଭାବରେ ଅସମାନ ଚିହ୍ନର କିଛି ଉଦାହରଣ ଦେଖିନେବା। ଯେପରି -16 ହରଣ +4 ଅଛି। ତ ଏଠି -16 ଲେଖିବା, ଏଠି +4 ଅଛି। ତ 4ରେ କେତେ ଗୁଣିଲେ 16 ହେବ? 4ରେ 4 ଗୁଣିଲେ 16। କିନ୍ତୁ ଆମେ ଜାଣିଛନ୍ତି 4 ପାଖରେ କିଛି ଚିହ୍ନ ନାହିଁ, ମାନେ ତାହା ପ୍ଲସ୍ ଅଛି। ଏଠି ଯଦି 4 ପାଖରେ କିଛି ନାହିଁ ମାନେ ପ୍ଲସ୍, ଆଉ ପ୍ଲସ୍ ପ୍ଲସ୍ ଗୁଣିଲେ ତ ପ୍ଲସ୍ ହେବ। ତେଣୁ -16 +16 ତ କଟିବନି। ସେଥିପାଇଁ କ'ଣ ହେବ ନା ଏଠି ଆମେ କ'ଣ ଦେବା ନା ମାଇନସ୍ ଚିହ୍ନ ଦେଇଦେବା। ତ ମାଇନସ୍, ଏଠି ମାଇନସ୍, ଏଠି କ'ଣ ହେଇଯିବ? ମାଇନସ୍। କେତେ ହେଇଯିବ? 16। ବୁଝିହେଲା ନା? ତାପରେ ଦେଖ, ତ ମାଇନସ୍ ହେଲା। ସେହିପରି ଭାବରେ ଏଠି 18 ଅଛି, ତେଣୁ 18 ହରଣ 3, ଏଠି ଅସମାନ ଚିହ୍ନ ଅଛି, ଅସମାନ ଚିହ୍ନ କ'ଣ ହେବ? ସବୁବେଳେ ଋଣାତ୍ମକ ଆସିବ, ଅର୍ଥାତ୍ -6 ହେବ। ତାପରେ ଦେଖ, ବନ୍ଧନୀ ମଧ୍ୟରେ ଥାଇ ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ ନିୟମ ଆମେ ଦେଖିନେବା। ସେଟା ଆମେ କ'ଣ ପଢ଼ିଥିଲେ? ଆମେ ଖାଲି ସେମିତି ଯୋଗ ଆଉ ବିୟୋଗ କରିଥିଲେ, କିନ୍ତୁ ତୁମର ବହିରେ ସବୁବେଳେ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକର ଚିହ୍ନ ଦିଆଯାଇଥିବ, ବନ୍ଧନୀ ଭିତରେ ସଂଖ୍ୟାର ଚିହ୍ନ ଦେଇଥିବ, ତା ମଝିରେ ମଧ୍ୟ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଦେଇଥିବ। ତମେ କିପରି ସେଇଟାକୁ କରିବ? ତମେ ଏଇ ଗୁଣନ ଯେଉଁ ଜାଣିଲ, ସେଇ ଗୁଣନ ମାଧ୍ୟମରେ ହିଁ ତମେ ଏଇ ଯୋଗ ବିୟୋଗକୁ ସମାଧାନ କରିପାରିବ। ଦେଖ କିପରି କରିବ। ପ୍ରଥମେ ବନ୍ଧନୀକୁ ଉଠାଇଦେଲେ, ବନ୍ଧନୀର ଅର୍ଥ କ'ଣ? ଗୁଣନ। ଯଦି ବନ୍ଧନୀକୁ ଉଠାଇଦେବା ତାହେଲେ ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥ ବନ୍ଧନୀ ବାହାରେ ଥିବା ଚିହ୍ନ ଆଉ ବନ୍ଧନୀ ଭିତରେ ଥିବା ଚିହ୍ନ ଦୁଇଟିର ଗୁଣନ ହେଇଯିବ। ଗୁଣନ ହେଇଗଲେ ଗୋଟିଏ ଚିହ୍ନ ଆସିବ। ଯଦି ପ୍ଲସ୍ ପ୍ଲସ୍ ଥିବ, ଯଦି ପ୍ଲସ୍ ଆଉ ପ୍ଲସ୍ ଥିବ, ତାହେଲେ ଗୁଣନ ହେଇକିନା ପ୍ଲସ୍ ହେବ। ଯଦି ପ୍ଲସ୍ ଆଉ ମାଇନସ୍ ଥିବ, ଗୁଣନ ହେଇକିନା ମାଇନସ୍ ହେବ। ସେହିପରି ଭାବେ ଯଦି ମାଇନସ୍ ଆଉ ମାଇନସ୍ ଥିବ, ତାହେଲେ ଗୁଣନ ହେଇକିନା ପ୍ଲସ୍ ହେଇଯିବ, କାରଣ ସମାନ ଚିହ୍ନର ଗୁଣନ ଫଳ ସବୁବେଳେ ପ୍ଲସ୍ ହିଁ ହେଇଥାଏ। ସେହିପରି ଭାବରେ ଯଦି ମାଇନସ୍ ଥିବ ଆଉ ବନ୍ଧନୀ ଭିତରେ ପ୍ଲସ୍ ଥିବ, ତାହେଲେ ଗୁଣନ ଫଳ କ'ଣ ହେଇଯିବ? ମାଇନସ୍, କାରଣ ଅସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଋଣାତ୍ମକ ହେଇଥାଏ। ଏଇ ଦୁଇଟି ସଂଖ୍ୟା ତୁମକୁ, ଦୁଇଟି କଥା ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ ସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଧନାତ୍ମକ ହେଇଥାଏ, ଅସମାନ ଚିହ୍ନର ଗୁଣନଫଳ ସବୁବେଳେ ଋଣାତ୍ମକ ହିଁ ହେଇଥାଏ। ତ ଆମେ ବନ୍ଧନୀକୁ ସେହିପରି ଭାବରେ ଉଠେଇକିନା, ତ ବନ୍ଧନୀ ଉଠାଇଦେଲେ କ'ଣ ହେଇଯିବ? ଯେଉଁ ଚିହ୍ନ ଥିବ, ଅର୍ଥାତ୍ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ତ ସେହି ଚିହ୍ନ ସହିତ ଦ୍ୱିତୀୟ ସଂଖ୍ୟା, ଏଇଟା ହେଲା ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ଅର୍ଥାତ୍ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ତାହା ଗୁଣନ କଲେ ସେଇ ଗୁଣନ ଫଳ ପ୍ଲସ୍ ହେବ କିମ୍ବା ବିୟୋଗ ହେବ। ତା ମାନେ ସେଇ ଚିହ୍ନଟା ଯାହା ହେବ, ତାପରେ ଆମେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାକୁ ଯୋଗ କରିବା ବା ବିୟୋଗ କରିବା, ସେଇଟା ଆମେ ଦେଖିନେବା। ଦେଖିବା, ଉଦାହରଣ ଦେଖିବା। ପ୍ରଥମ ସଂଖ୍ୟାଟି ଦେଇଛି +5 ପ୍ଲସ୍ +3। ତାହେଲେ +5 ରହିଲା, ପ୍ଲସ୍ ଚିହ୍ନ ରହିଲା, ବନ୍ଧନୀ ଉଠିଗଲେ ଗୁଣନ ଫଳ ହେଲା, ଆଉ +3 ସେଇଭଳି ରହିଲା। ତାହେଲେ 3ରେ ଅଛି ପ୍ଲସ୍ ଏବଂ ବନ୍ଧନୀ ବାହାରେ ଥିଲା, ବନ୍ଧନୀ ପୂର୍ବରୁ ଥିଲା ପ୍ଲସ୍। ତାହେଲେ ପ୍ଲସ୍ ପ୍ଲସ୍ର ଗୁଣନ ଫଳ କ'ଣ ହେଇଯିବ? ଯୁକ୍ତ ହେଇଯିବ, ଅର୍ଥାତ୍ ଧନାତ୍ମକ ହେଇଯିବ। ତାହେଲେ +5 +3 କ'ଣ ହେବ? ଆମେ ଜାଣିଛନ୍ତି ଦୁଇଟି ସଂଖ୍ୟା, ଦୁଇଟି ସମାନ ଚିହ୍ନ ସଂଖ୍ୟା ଯୋଗ ହେଲେ କ'ଣ ହେଇଯିବ? ଯୋଗଫଳ ଧନାତ୍ମକ ହେବ ବା ପ୍ଲସ୍ ସେଇ ଚିହ୍ନ ରହିବ। କେଉଁ ଚିହ୍ନ ରହିଲା? ପ୍ଲସ୍ ଚିହ୍ନ ରହିଲା ଏବଂ ଦୁଇଟି ସଂଖ୍ୟାର ଯୋଗଫଳ ହେଇଯିବ, ଅର୍ଥାତ୍ 5 3 11 ହେଲା। ସେହିପରି ଭାବରେ +6 ପ୍ଲସ୍ ବନ୍ଧନୀ ମଧ୍ୟରେ -2 ଅଛି। +6 ରହିଲା, ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ରହିଲା, ବନ୍ଧନୀ ଉଠିଗଲା, ଗୁଣନ ଫଳ ହେଲା, -2 ରହିଲା। ତାହେଲେ ମାଇନସ୍ ଦୁଇରେ ମାଇନସ୍ ଚିହ୍ନ ଏବଂ ବନ୍ଧନୀ ପୂର୍ବରୁ ଥିଲା ପ୍ଲସ୍, ତାହେଲେ ମାଇନସ୍ ପ୍ଲସ୍ର ଗୁଣନ ଫଳ ହେବ। କ'ଣ ହେବ? ଅସମାନ ଚିହ୍ନର ଗୁଣନ ଫଳ ଋଣାତ୍ମକ ହେଲା। ତାହେଲେ +6 ରହିଲା, -2 ରହିଲା। ଆମେ ଜାଣିଛନ୍ତି ଦୁଇଟି ଅସମାନ ଚିହ୍ନ ଯଦି ଥାଏ, ତାହେଲେ ତାକୁ ଆମେ କିପରି ଯୋଗ କିମ୍ବା ବିୟୋଗ କରିବା? ନା ସେଠି କ'ଣ ହେବ ନା ବିୟୋଗ ଫଳ ହେବ। କିପରି ହେବ ନା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ଦେଖ, ଏଠି +6 ଅଛି, -2 ଅଛି, ତାହେଲେ କିଏ ବଡ଼ ହେଲା? ଏଠି 6 ବଡ଼ ହେଲା। 6ରେ କେଉଁ ଚିହ୍ନ ଅଛି? 6ରେ ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ ରହିଲା। 6ରୁ 2କୁ ବିୟୋଗ କରିଦେବା। 6ରୁ 2କୁ ବିୟୋଗ କଲେ କେତେ ହେଲା? 4 ହେଲା। ଏହିପରି ଭାବରେ ତୁମେ ସମାଧାନ କରିପାରିବ। ତାପରେ ଦେଖିବା +6 ମାଇନସ୍ +3। ତାହେଲେ +6 ସେହିପରି ରହିଲା, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ରହିଲା, ବନ୍ଧନୀ ଉଠିଗଲେ ଗୁଣନ ହେଲା ଏବଂ ଏଠି +3 ରହିଲା। ତାହେଲେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଇ ଦୁଇଟି ଗୁଣନ ହେଇଗଲେ କ'ଣ ହେଇଯିବ? ଅସମାନ ଚିହ୍ନର ଗୁଣନ ଫଳ ଋଣାତ୍ମକ ହେଲା। ତାହେଲେ +6 ମାଇନସ୍ ଏଠି 3 ହେଲା। ତେଣୁ ଅସମାନ ଚିହ୍ନ ଯେଉଁଟା ବଡ଼ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। 6ରୁ 3 ବିୟୋଗ କଲେ କେତେ ହେଲା? 3 ହେଲା। ସେହିପରି +5 ମାଇନସ୍ ବନ୍ଧନୀ ମଧ୍ୟରେ -4 ଅଛି। ତେଣୁ +5 ରହିଲା, ମାଇନସ୍ ଚିହ୍ନ ରହିଲା, ବନ୍ଧନୀ ଉଠିଗଲେ ଗୁଣନ ହେଲା, ଆଉ -4 ରହିଲା। ଆଉ ମାଇନସ୍ ପ୍ଲସ୍ର ଗୁଣନ ଫଳ କ'ଣ ହୁଏ? ପ୍ଲସ୍ ହେବ, କାରଣ ସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଧନାତ୍ମକ ହେଇଥାଏ ବା ପ୍ଲସ୍ ହେଇଥାଏ। ତେଣୁ +4 ପ୍ଲସ୍ +5 କେତେ ହେବ? ଦୁଇଟି ସମାନ ସଂଖ୍ୟା, ସମାନ ସଂଖ୍ୟାରେ ଚିହ୍ନ ସମାନ ରହିବ ଏବଂ ସଂଖ୍ୟା ଦୁଇଟି ଯୋଗଫଳ ହେଇଯିବ। 5 4 9 ହେଇଯିବ। ସମାନ ଚିହ୍ନ ଅର୍ଥ ତାଙ୍କର ସେଇ ଚିହ୍ନଟି ରହିବ, ଅର୍ଥ ପ୍ଲସ୍ ଚିହ୍ନ ରହିଲା। ତାପରେ ଦେଖ, ଶେଷ ସଂଖ୍ୟାଟି କ'ଣ ଦେଇଛି ନା -7 ମାଇନସ୍ -2। ତାହେଲେ -7 ରହିଲା, ମାଇନସ୍ ଚିହ୍ନ ରହିଲା ଏବଂ ବନ୍ଧନୀ ଉଠିଗଲେ ଗୁଣନ ଫଳ ହେଲା, -2 ରହିଲା। ଦୁଇରେ ମାଇନସ୍ ଆଉ ବନ୍ଧନୀ ପୂର୍ବରୁ ଥିଲା ମାଇନସ୍, ଗୁଣନ ହେଇଗଲେ କ'ଣ ହେଇଯିବ? ସମାନ ଚିହ୍ନର ଗୁଣଫଳ ପ୍ଲସ୍ ହେଇଗଲା, ଅର୍ଥ -7 ପ୍ଲସ୍ 2। ତାହେଲେ କ'ଣ ହେବ? ଏଠି ଅସମାନ ଚିହ୍ନ ଅଛି, ତେଣୁ ବିୟୋଗ ଫଳ ହେବ। ତାହେଲେ ବଡ଼ ସଂଖ୍ୟା କିଏ? 7 ବଡ଼। ତ 7ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦିଆଗଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ 5 ହେଲା। ତ ଏହା ହେଲା ତାର ଉତ୍ତର। ଏହାପରେ ଆମେ କ'ଣ କରିବା ନା ବହିରେ ଥିବା ତୁମର ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମେ ଯେଉଁ ସବୁ ସଂଖ୍ୟା, ପ୍ରଥମେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା।